ମୋ ନାଁ ପଣ୍ଡିତ ଶରତ କୁମାର ଦାସ। ସର୍ବମଙ୍ଗଳ ମଙ୍ଗଲେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ର୍ୟମ୍ବିକେ ଗୌରୀ ନାରାୟଣୀ ନମସ୍ତୁତେ। ଆଜି ବଡ଼ ଶୁଭ ଦିନ। ଏ ପଦନପଦା ଗ୍ରାମର ଯଜ୍ଞ ହେବାର ହେଉଛି 12 ବର୍ଷ ହେଇଗଲାଣି, କିନ୍ତୁ 12 ବର୍ଷ ମଧ୍ୟରୁ ମୁଁ ଏ ଜାଗାରେ 11 ବର୍ଷ ଯଜ୍ଞ କରିଛି। ଏଠି ଯେଉଁ କର୍ମକର୍ତ୍ତାଗଣ ଅଛନ୍ତି, ସେମାନେ ବହୁତ ଭଲ ଲୋକ ଏବଂ ଭାଇଚାରା ମଧ୍ୟରେ ଏ ମାଆଙ୍କର କାର୍ଯ୍ୟ ସମ୍ପନ୍ନ କରନ୍ତି। ମାଆଙ୍କର ବହୁତ ଅପାର କରୁଣାରୁ ଏ ଗ୍ରାମବାସୀ ସମସ୍ତେ ସୁଖରେ ଏବେ ବି ମଧ୍ୟ ଅଛନ୍ତି। ଯେଉଁ ଭକ୍ତମାନେ ଆସନ୍ତି ମାଆଙ୍କ ପାଖକୁ, ଯଦି ମାନସିକ କରନ୍ତି, କାହାର ପୁତ୍ରଟିଏ କିଏ ମାନସିକ କରନ୍ତି, କାହାର ଦେହ ଅସୁସ୍ଥ ହେଲା ଯଦି ମାନସିକ କରନ୍ତି, ମା ତାହା ପୂରଣ କରନ୍ତି। ଏଇଟା ପ୍ରତ୍ୟକ୍ଷଦର୍ଶୀ ଆମେ ମଧ୍ୟ ଦେଖିଛୁ ଏବଂ ସେ ଭକ୍ତମାନେ ଆସି ଆମରି ମାଧ୍ୟମରେ ମାଆଙ୍କ ପାଖେ ଭୋଗରାଗ କରିକି ଯାଇଛନ୍ତି।
କ'ଣ କହିବେ ଆପଣ, କେତେ ଉତ୍ସାହିତ ଅଛନ୍ତି, କ'ଣ ସୂଚନା ଦେବେ?
ଆଜ୍ଞା, ସୂଚନା କ'ଣ, ଏ ମାଆର ଆମ କାଳେଶୀ ବାବୁ ତ କହିଲେ, 13 ମସିହା ପୂର୍ଣ୍ଣମୀ ଗଲା ପରେ ହୁରି ଦିନ ଆରମ୍ଭ ହୋଇଥିଲା। ଏଇ ଛୋଟ ଗାଁ, ଗରିବ ଗାଁ, ୟାଙ୍କର କହନ୍ତିନି ଚୁଲି ଜାଳ ନାହିଁ। ଯାହା ହଉ, ସେ ମାଆଙ୍କ କୃପାରୁ ସେମାନେ କେଉଁଠୁ ପଇସା ଆଣନ୍ତି, କେତେ ଆନନ୍ଦିତ ହୋଇ ଘରେ ତାଙ୍କର ପ୍ରତ୍ୟେକ ଲୋକଙ୍କର ଲୁଗାପଟାଠୁ ଆରମ୍ଭ କରି 7 ଦିନ ଅରୁଆ ଖାଇବେ, ଆମିଷ ବିଷେଧ ନିଷେଧ ଗାଁକୁ। ଏଣୁ ସେ ଦୁଃଖରେ ବି ସେମାନେ ଏତେ ଉତ୍ସିତ। ଏ ବର୍ଷ 70 କଳସ ବୁଡ଼ିଛି। ଏଣୁ ଆଜିକି 12 ବର୍ଷ ପୂର୍ଣ୍ଣ ହେଲା। ଆଜିର ଯେଉଁ ଉତ୍ସବର ପୂର୍ଣ୍ଣାହୁତିର ଯେଉଁ ଉତ୍ସବର ମାଆଙ୍କର ପୀଠରେ ଆଜି ସମ୍ପୂର୍ଣ୍ଣ ହେବାକୁ ଗଲା, ମୁଁ ଭାରି ଖୁସି ଏବଂ ଏ ଗ୍ରାମବାସୀଙ୍କ କୃପାରେ ମୋତେ ସେ 12 ବର୍ଷ ଆଜ୍ଞା ମୋତେ କର୍ତ୍ତା ରୂପେ ନିଯୁକ୍ତି କରିଥିଲେ। ଏଣୁ ତାଙ୍କ ପାଦ ତଳେ ମୁଁ ଶରଣ ପଶୁଛି। ମାଆଙ୍କ ଆଶୀର୍ବାଦ ମୋ ପାଖରେ ଅଛି। ଏଣୁ ଆମେ ସ୍ୱାମୀ ସ୍ତ୍ରୀ ଆମର ଦୀର୍ଘ 12 ବର୍ଷ କଟିଗଲା। ତେଣିକି ମାଆଙ୍କର କୃପା ଆସିବ ଯାହା ଉପରେ, ସେ ତାକୁ ପୁଣି ଏ ପୀଠରେ ମୁରବୀ କରି ଏବଂ ଯଜ୍ଞ ସମ୍ପୂର୍ଣ୍ଣ କରିବା ପାଇଁ ପୁଣି ସେ ଉପକୃତ ହେବ। ଏଣୁ ଏ ଗ୍ରାମବାସୀଙ୍କର ପାଦକୁ ମୁଁ ମୁଣ୍ଡରେ ମାରୁଛି। ଯାହା ହଉ, ସମସ୍ତେ ଏକତ୍ରିତ ହୋଇ ଏଭଳିଆ ପୁନର୍ବାର ଚାଲିଥାଉ। ଯେମିତି କାଳିଶ ଭାଇ ଆମର କହିଲେ, ଆମେ ବଞ୍ଚିଥିବା ପର୍ଯ୍ୟନ୍ତ କରୁଥିବା। ମୋର ବି ଦୃଢ଼ ବିଶ୍ୱାସ, ମା ପୀଠରେ ମୁଁ ବି କହୁଛି ଆଜ୍ଞା, ମୋର ଯେତେ ଦୁଃଖ ପଡ଼ୁ, ଯେତେ କର୍ଜ ହଉ, ପିଲା ମାଗି ଖାଆନ୍ତୁ, ତାଙ୍କୁ କହିବି ସେ ମୂଲରୁ ଟଙ୍କାଟା ହଉ, 5 ଟଙ୍କା ହଉ, 10 ଟଙ୍କା ଆଣି ମା ପୀଠରେ ରଖ। ବର୍ଷକୁ ଯଜ୍ଞରେ ଯେତିକି ଟଙ୍କା ଖର୍ଚ୍ଚ କରିବା କଥା ତାଠୁ ଆହୁରି ଖର୍ଚ୍ଚ କର। ମୋର ମନ ହେଉଛି, ମା ତମକୁ ଦେଉଛି। ତୁମେ ନିଶ୍ଚିନ୍ତ ଅନୁଷ୍ଠାନ ରଖିବା ପାଇଁ ଆଗ୍ରହ ହେଲେ ଆଉ ଭାଇମାନେ ଯେଉଁ ଅଛନ୍ତି ସମସ୍ତେ ବି ଆଗେଇବେ। ସମସ୍ତଙ୍କର ଉତ୍ସାହ ଅଛି। ଏ ଅନୁଷ୍ଠାନ ବୁଡ଼ିବାକୁ କାହାର ଦୁଃଖ ନାହିଁ, ମାନେ ମନ କୁଣ୍ଠାବୋଧ ନାହିଁ। ଏଣୁ ସମସ୍ତଙ୍କ ଉତ୍ସାହ ଅଛି, ଚାଲିଥାଉ ମାଆଙ୍କର ଧାମଯାତ୍ରା ଯେମିତି ହେବ। ଏ ମାଆଙ୍କର ଯଜ୍ଞ ଚାଲୁଛି। ଆଜିର ଯେଉଁ ପୂର୍ଣ୍ଣାହୁତି ଏ 12 ବର୍ଷର ବହୁତ ଶରତ ବାବୁଙ୍କ ନୋଳା ତାଙ୍କର ଆଶୀର୍ବାଦ ଅଛି। ସେମାନେ ଯେଉଁ ଶ୍ଲୋକ କରୁଛନ୍ତି, ଏବେ ଏଇଠି ଆମର ସବର୍ଣ୍ଣ ଭାଇମାନେ ବି ଶୁଣିକିରି ବହୁତ ଖୁସି। ଗୋଟେ ଏସି ଗାଁ, ଗୋଟେ ହରିଜନ ଗାଁ, ମୂଲିଆ ଶ୍ରେଣୀ ଲୋକ ଏତେ ବଡ଼ ଯଜ୍ଞ କରି ଆଜି ପଣ୍ଡିତମାନଙ୍କୁ ଡାକି ଯେଉଁ ଶ୍ଲୋକ ହେଉଛି, ଯାହାକି ଆମେ ବ୍ରାହ୍ମଣମାନେ ଏ ଶ୍ଲୋକରେ ମାନେ ଆମ ଉଚ୍ଚାରଣ ହେଇପାରୁନି। ଯାହା ହଉ, ସେ ଜ୍ଞାନ ତାଙ୍କ ପାଖରେ ଅଛି, ମାଆଙ୍କ ଆଶୀର୍ବାଦ ଅଛି ଶରତବାବୁଙ୍କ ଉପରେ। ସେ ଶରତବାବୁ ବି ଦକ୍ଷ କରି କହୁଛନ୍ତି, ଏ ଗରିବ ଗାଁ ହଉ ବରୁ, ଯେଉଁ ମୁହୂର୍ତ୍ତ ମୋତେ ଡାକିବ, ଏଇ ବର୍ଷର ପାଣି ତୋଳାଠୁ ମୁଁ ନିଶ୍ଚୟ ତମ ଅନୁଷ୍ଠାନକୁ ଡାଏରୀରେ ମେଣ୍ଟେନ୍ କରିଛି, ମୁଁ ନିଶ୍ଚୟ ତମ ପଦନ ପଦରେ ଯୋଗ ଦେବି। ଏ ସେ ମାଆଙ୍କର ଆଶୀର୍ବାଦ ଅଛି। ଏ ମା ତମମାନଙ୍କୁ ବି ଆଜ୍ଞା ଡକେଇଛି। ଆମେ ଗରିବ ଗାଁ, ଆମେ କାହାକୁ କିଛି ଦେଇପାରୁନୁ। ସେ ମାଆଙ୍କ କୃପାରୁ ଆଜି ଏ ଲୀଳା ଚାଲିଛି। ମା ମାନଙ୍କର ବି ଭାରି ଉତ୍ସାହ ଅଛି ଏ ଅନୁଷ୍ଠାନ ଉପରେ। ଛୋଟ ପିଲା, ଯୁବକ ଭାଇ ଆଉ ବୁଢ଼ା, ଯେତେ ବୟସ୍କ ମୋ ଠାରୁ ହେଲେ ବି, ମୋତେ ଆଜ୍ଞା 65 ବର୍ଷ ହେଲା, ତଥାପି ମୋର ଯେତେ ଇଚ୍ଛା ଅଛି ଯେ ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ମୁଁ ମା ପୀଠରେ କହୁଛି, ମୋ ପିଲାଙ୍କୁ ବି ଆଜି କହିଲି ବା ଯୋଗ ଦେବ, ଯାହା ଯେତିକି କମାଉଛ ସେଥିରୁ ରଖୁଥିବ, ମା ପୀଠରେ ପ୍ରତିବର୍ଷ ଉତ୍ସାହରେ ବିସର୍ଜନ କର।
ଆଜି ଯେଉଁ ଯଜ୍ଞ ହେଇଛି, କ'ଣ ପ୍ରତିକ୍ରିୟା ଦେବେ?
ମୁଁ ହରିହର ଭୋଇ, ଗ୍ରାମ ପଦନପଦା, ପୋଷ୍ଟ ନରିଶୋ, ଜିଲ୍ଲା ଖୋର୍ଦ୍ଧା, ଥାନା ବାଲିପାଟଣା। ଆଜିର ଏଇ କମନୀୟ ପୁଷ୍ପିତ ମନୋଜ୍ଞ ଆଶ୍ରମ ମଧୁର ଲଗ୍ନରେ ଆୟୋଜିତ ହୋଇଥିବା ସନ୍ଧ୍ୟାର ଏଇ ଯେଉଁ ଯଜ୍ଞ ମହୋତ୍ସବ,
ପୂର୍ଣ୍ଣାହୁତି ମହୋତ୍ସବ,
ସେଥିରେ ମାଆଙ୍କର ପ୍ରତିଭା ଏତିକି ପ୍ରଳୟଣ ଯେ କି ଆମେ ଦୁଃଖୀରଙ୍କି ହେଲେ ମଧ୍ୟ ବହୁ କଷ୍ଟରେ ଏ ଅନୁଷ୍ଠାନକୁ ଆଜିକି 12 ବର୍ଷ ପୂର୍ତ୍ତି ହେଇଗଲା। ତେଣୁକରି କିଛି ଅନୁଦାନ ନଥିଲେ ମଧ୍ୟ ସରକାରଙ୍କର ଆମେମାନେ ଏକତ୍ରିତ ହୋଇ ମୂଲ ଲାଗିଲେ ମଧ୍ୟ ମାଆଙ୍କର ଯେଉଁ ପ୍ରତିଭା ଅଛି, ସେଇଟା ଆମ ପାଖରେ ପ୍ରତିଭାହିତ ହେବାରୁ ଆମେମାନେ ଯେତେ କଷ୍ଟରେ ଥିଲେ ବି ଆମ ପାଖରେ ଅର୍ଥର ଅଭାବ ନଥାଏ। କେବଳ ଏଇ ମାଆଙ୍କର କୃପାରୁ ଯେଉଁ ବ୍ୟକ୍ତି ଆଜି ଏଠି ମାନସିକ ଧାରଣ କରିଛନ୍ତି, ସେମାନେ ଆଜିକା ଦିନରେ ସମସ୍ତେ ଉପକୃତ ହୋଇଛନ୍ତି। ତେଣୁକରି ଆମେ ଛୋଟିଆ ଗ୍ରାମବାସୀ ବୃନ୍ଦ ହେଲେ ମଧ୍ୟ ବହୁତ ଘାତ ପ୍ରତିଘାତ ଭିତରେ ଏ ସଂସ୍ଥାଟିକୁ ଆମେ ଚଳେଇ ଚାଲିଛୁ। ତେଣୁକରି ଆଗାମୀ ଦିନରେ ଏ ସଂସ୍ଥା ଆହୁରି ପ୍ରତିଭା ସମ୍ପନ୍ନ ହେଇ ଆହୁରି ଅଗ୍ରସର ଅନୁବ୍ରତ ହେଇକି ଆହୁରି ଉପରକୁ ଯିବ। ଏହା ଆମେ ଆଜି 12 ବର୍ଷ ପୂର୍ତ୍ତି ଅବସରରେ ମାଆଙ୍କ ପାଖରେ ପ୍ରାର୍ଥନା। ଜୟ ମା ମଙ୍ଗଳା।
ଆପଣ କେତେ ଖୁସି ଅଛନ୍ତି?
ମୁଁ ଆଜ୍ଞା ବହୁତ ଖୁସି ଅଛି। ମୁଁ ଆଜି 30 ବର୍ଷ ହେଲେ ଆଜ୍ଞା ଧାମଯାତ୍ରା କରି ଆସୁଛି ମାଆଙ୍କର କାଳୀ। ମୁଁ ବି ବହୁତ ଇଏ ମାଆର ମହିମା ମୁଁ ଏତେ ବୋଲି ମୁଁ ଆଉ ସୀମା ବାହାରେ ଆଜ୍ଞା। ଯିଏ କି ଯିଏ ଯେତେ ମାନସିକ କଲେ ବି ତାର ସମ୍ପୂର୍ଣ୍ଣ ପୂର୍ଣ୍ଣ ବି ହେଇଯାଉଛି। ତାକୁ ଯିଏ ଭକ୍ତି ଡାକିଛି, ସେ ତାର ଆନନ୍ଦରେ ସେ ତାର ଦୁଃଖ ଶୁଣୁଛି ଆଜ୍ଞା। ମୁଁ ଏତେ ଶକ୍ତି ବି ମୁଁ ଆଉ କଳ୍ପନା କରିପାରୁନି। ମୁଁ ନିଶ୍ଚିନ୍ତ ତାର ମରିବା ପର୍ଯ୍ୟନ୍ତ ମୁଁ ତା କାର୍ଯ୍ୟକ୍ରମ କରୁଥିବି। ତା ଧାମଯାତ୍ରା ଯେଉଁଠି ମରିଲି, ସେ କିଏ କାହାକୁ ସେ ଉତାରିବ, କ'ଣ କରିବ, ସେ ତା ଉପରେ ନିର୍ଭର ଆଜ୍ଞା। ମୁଁ ସବୁଦିନ ପାଇଁ ତାକୁ ଡାକୁଛି। ମୁଁ ଏମିତି ଯୁଗ ଯୁଗ କରି ତା ଧାମଯାତ୍ରା କରିକି ରଖୁଥିବି। ଏମିତି ଆମର ଯେଉଁ ଯଜ୍ଞ ଆଜି ଆରମ୍ଭ 12 ବର୍ଷ ପୁରିଗଲା, ଆସନ୍ତା ବର୍ଷକୁ ମୁଁ ବି ଚାହୁଁଛି, ଆହୁରି ମାନସିକ କରୁଛି, ଆହୁରି 12 ବର୍ଷ 25 ବର୍ଷ ହେଲେ ବି ଆନନ୍ଦିତ ହେବ ଆମେ, ଆହୁରି ଖୁସି। ଇଏ ସୁଯୋଗ ଆଉ ଆଜ୍ଞା ମିଳିବ ନାହିଁ। ଆଜିର ଯେଉଁ ସମସ୍ୟା ହୋଇଗଲା, ଆଉ ବର୍ଷ ସାରା ଏମିତି ଖୋଜିଲେ ଆଉ ମିଳିବ ଆଜ୍ଞା? ମିଳିବ ନାହିଁ। କିନ୍ତୁ ବହୁତ ଆନନ୍ଦିତ, ମୁଁ ବହୁତ ଖୁସି ଏ ବିଷୟରେ।
ଆମର ଇଏ।